ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡ କିଆକଟା ଥାନା ବାରେଣି ଛକ ନିକଟରୁ ଅବକାରୀ ବିଭାଗ ବଡ଼ ସଫଳତା ସହ 56 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା କାରବାର ନେଇ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପ୍ରକାଶ ଯେ, ଦ୍ୱିପ୍ରହର ବେଳେ ଏକ କାରକୁ ସନ୍ଦେହଜନକ ଭାବରେ ଅଟକାଇଥିଲା ଅବକାରୀ ଟିମ୍। ଯାଞ୍ଚ ବେଳେ ଗାଡ଼ିରୁ 3 ବସ୍ତା ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ସହ କାର ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚୋରା ଚାଲାଣକାରୀ ଦ୍ୱୟ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଚକାପାଦ ଅଞ୍ଚଳର ବିଶ୍ୱଜିତ ନାୟକ ଓ ଫୁଲବାଣୀ ଥାନା ଅନ୍ତର୍ଗତ ନଦୀଖଣ୍ଡି ସାହିର ସୁକାନ୍ତ ବେହେରା ବୋଲି ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଉଭୟଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଏସ୍ଆଇ ସୁରଜ କୁମାର ଟିଗା, ମାଧବେଶ ମାରାଣ୍ଡି, ସମୀର ରଞ୍ଜନ ଭୋଇ, ଅମରଦୀପ କୁଜୁର, ବବୁଲୁ ଦେହୁରୀ, ସଂଗ୍ରାମ ନାୟକ, ରୂପାଲି ବେହେରା ପ୍ରମୁଖ ସାମିଲ ରହିଥିଲେ।